ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମିଠା ମେକାର ବରା କରମି। ତ ଆସୁନ୍, ଏଥିଲାଗି କାଣା କାଣା ସାମାନ ଲାଗ୍ବା ଯେ ଦେଖମା। ମିଠା ମେକା 2 କପ୍ ଇଟା, କଞ୍ଚା ଲଙ୍କା ଆରୁ ଅଦା ଇଟା, ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ନେଇଛେ, ଏ ଚଉଲର ଗୁଣ୍ଡ ଇଟା 2 ଚାମଚ, ବେସନ 2 ଚାମଚ, ଧନିଆ ପତର, ଗରମ ମସଲା, ହଳଦୀ ଗୁଣ୍ଡ, ଏଇଟା ଯେ ଲଙ୍କା ଗୁଣ୍ଡ ଆର୍ କଞ୍ଚା ମିର୍ଚା, ଆରୁ ଫ୍ରାଏ କରବାର୍ ଲାଗି ତେଲ। ଏବେ ଏଇ ମିଠା ମେକାକେ ଟିକେ ବାଟ୍ମି। କଞ୍ଚା ଲଙ୍କା, ଅଦା ଆରୁ ମେକାକେ, ମିଠା ମେକାକେ ଏବେ ଗ୍ରାଇଣ୍ଡର କରିଦେମି। ଏଇଟା ଗ୍ରାଇଣ୍ଡର କରିଦେନିନ। ଏଇଟା ବେଶୀ ଚିକନ୍ ନି କରିବେ, ଏଟା ଦରଦଡ଼ା କରିବେ। ଦରଦଡ଼ା କଲେ ହିଁ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଠି ପାଣି ନି ଦେଇ ଗ୍ରାଇଣ୍ଡର କଲା ବେଲେ। ଏବେ ଏଠି ବେସନ 2 ଚାମଚ ପକାମି। ଚାଉଳ ଗୁଣ୍ଡ 3 ଚାମଚ ପକାମି ଏଥି। ତାପରେ ଧନିଆ ପତର, ଗୋଟେ ପିଆଜ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ମିର୍ଚା। ଆପଣମାନେ ଆପଣ ରାଗ ଦେଖିକିରି ପକାବେ, ମୁଇଁ ଟିକେ ବେଶୀ ରାଗ ପକଉଛେ। ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେ। ଏବେ ଏଟାକେ ସବୁ ଆମେ ସାନିଦେମା। ଏଟା ସବୁ ସାନି ସାରିନିନ। ଆପଣ ଯେନ୍ତା ସେପ୍ ଚାହିଁବେ ହେନ୍ତା ସେପ୍ କରିକି ବରା କରିପାରବେ। ପତଲା ପତଲା କରିବେ, ବେଶୀ ମୋଟା ନି କରିବେ। ଏବେ ଛାନମି ଏଟାକେ। ତେଲ ଗରମ ହେଲାନ। ଯେତେବେଲେ ବରା ଛାନବେ, ହାତେ ଏନ୍ତା ଟିକେ ପାଏନ୍ ଟିକେ ଲଗେଇଦେବେ। ଏବେ ପତଲା ପତଲା ସେପ୍ କରି କରି ଏନ୍ତା ବରା ଧୀରେ ଧୀରେ। ଏବେ ଗୁଟେ ସାଇଡ଼୍ ଏଟା ଉଲ୍ଟେଇ ଦେମି, ଗୁଟେ ସାଇଡ଼୍ ହେଲା ତଲ୍ ଆଡ଼େ। ଏଟା ଯେତେବେଲେ ବି ଛାନବେ, ଫ୍ଲେମ୍କେ ଟିକେ ଲୋ କରବେ। ଏଟା ଟିକେ ଟାଇମ୍ ଲାଗ୍ସି ହେବାର୍ ଲାଗି। ଏଇଟା ଆମର ହେଇଗଲା, ଏଟା ବାହାର କରିଦେମି। ଏନ୍ତା ସେପ୍ କରିବି। ଏବେ ଏଇଟା ସବୁ ବରା ମୁଇଁ ଛାନିଦେମି। ବଡ଼ା ଆମର ରେଡ଼ି ହେଇଗଲା, ମିଠା ବଡ଼ା। ମିଠା ମେକା ବଡ଼ା ରେଡ଼ି ହେଇଗଲା। ଆର୍ କେତେ କ୍ରିସ୍ପି ଅଛେ, ଭାଙ୍ଗିକରି ଗୁଟେ ଦେଖଉଛେଁ, ବାହାରେ କେତେ କ୍ରିସ୍ପି ଆର୍ ଭିତରେ କେତେ ସଫ୍ଟ। ଏଟା ଟମାଟୋ ସସ୍ରେ ଖାଇପାରବେ, ଚିଲି ସସ୍ରେ ଖାଇପାରବେ, ପିଆଜରେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଯଦି ବି ଭଲ୍ ଲାଗଲା ଆମର୍ ଭିଡ଼ିଓଟା ବେଲେ ଲାଇକ୍ କରବେ, ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର।